ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ନିଷ୍ଠା ଟ୍ରେନିଂକୁ ନେଇକି ଗୋଟେ ଗାଇଡ଼ଲାଇନ୍ ଏବେ ଏବେ ଆସି ପହଞ୍ଚିଛି, ଯେଉଁଥିରେ 18ଟି ପଏଣ୍ଟ ଅଛି ଏବଂ 18ଟି ପଏଣ୍ଟ ଆପଣଙ୍କୁ ଜାଣିବା ନିହାତି ଜରୁରୀ, ଯାହାଫଳରେ କି ଆପଣଙ୍କ ଟ୍ରେନିଂ ଗାଇଡ଼ଲାଇନ୍ ଯଦି ଆପଣ ଜାଣିଥିବେ, ଆପଣଙ୍କୁ ଟ୍ରେନିଂଟା ନେବାର ସୁବିଧା ହେବ, କିଛି ବି ଅସୁବିଧା ହେବନି। ଆପଣ ପୁରା ସୁବିଧାରେ ଆପଣ ଟ୍ରେନିଂ ନେଇପାରିବେ। ଏବଂ ଦେଖନ୍ତୁ, ସାର୍ଟିଫିକେଟ୍ କେମିତି ମିଳିପାରିବ ସେ ବିଷୟରେ ବି ଏଠି ଲେଖାଯାଇଛି ଏବଂ କେମିତି ଆପଣ ଟ୍ରାକିଂ ମାନେ କରାଯିବ ଏବଂ ଆପଣ ବି ଟ୍ରାକିଂ କେମିତିଆ କରିପାରିବେ ଟ୍ରେନିଂକୁ, ତ ସେସବୁ ବିଷୟରେ ଡିଟେଲ୍ସ ଆମେ ଜାଣିବା। ଏଇ ଗାଇଡ଼ଲାଇନ୍ରେ ସବୁ ଲେଖା ହେଇଛି। ତ ଚାଲନ୍ତୁ, ଗାଇଡ଼ଲାଇନ୍ PDFଟି ଦେଖିବା। ଏବଂ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆମ ଚ୍ୟାନେଲ୍ ହିଁ ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଗାଇଡ଼ଲାଇନ୍ଟି ଆପଣମାନଙ୍କ ଆଗରେ ଅଛି, ଦୀକ୍ଷା ନିଷ୍ଠା ଟ୍ରେନିଂ। ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ କେତେକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା, ଯାହା ଏଠି ଲେଖାଯାଇଛି। ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ପଏଣ୍ଟ ଆମେ ଆଲୋଚନା କରିବା। All teachers, elementary including CRCC, are to register positively by 5/10/2020। ଦେଖନ୍ତୁ, 5/10/2020ରେ 20 ସୁଦ୍ଧା ଯେତିକି ଆମର ଏଲିମେଣ୍ଟାରୀ ଟିଚର୍ସ ଅଛନ୍ତି with CRCC, including CRCC, register କରିବେ। No excuse in this regard will be accepted. ତ ଦେଖନ୍ତୁ, କିଛି ବି ଏକ୍ସକ୍ୟୁଜ୍ ଏଠି ଆପଣ ଦେଇପାରିବେ ନାହିଁ। ଅକ୍ଟୋବର, ନଭେମ୍ବର ଆଣ୍ଡ ଡିସେମ୍ବର, ଏଇ 3 ମାସରେ ଟ୍ରେନିଂ ସରିବ। 3 ମାସ ଟ୍ରେନିଂ ପିରିୟଡ଼ ଆପଣମାନେ ଜାଣିଛନ୍ତି। 3 ନମ୍ବର ପଏଣ୍ଟ କଥା ଯଦି ଆମେ ଆଲୋଚନା କରିବା, ପ୍ରତି ମାସରେ ଛଅଟି ଲେଖାଏଁ ମଡ୍ୟୁଲ୍ ଆସିବ। ତେଣୁ ଏଇଟା ଆମେ ଆଗରୁ କହିଥିଲୁ ଯେ ପ୍ରତି ମାସ ଛଅଟି ମଡ୍ୟୁଲ୍ ଆସିବ। ଏବଂ ଦେଖନ୍ତୁ, ପ୍ରତି 15 ଦିନରେ ତିନୋଟି ମଡ୍ୟୁଲ୍ ଲିଙ୍କ ଦିଆଯିବ। 3 ମାସରେ ମୋଟ 18ଟି ମଡ୍ୟୁଲ୍ ସରିବ। 15 ଦିନରେ ତିନିଟା ମଡ୍ୟୁଲ୍ ଲିଙ୍କ ଆସିବ ଏବଂ 3 ମାସରେ 18ଟି ମଡ୍ୟୁଲ୍ ସରିବ। ତେବେ ଦେଖନ୍ତୁ, ମଡ୍ୟୁଲ୍ ଗୁଡ଼ିକ ଓଡ଼ିଶାରେ ଆମର ପ୍ରସ୍ତୁତ କରାଯାଇଛି, କିଛି ଅସୁବିଧା ନାହିଁ। ପ୍ରତ୍ୟେକ ମଡ୍ୟୁଲ୍ ପାଇଁ 3ରୁ 4 ଘଣ୍ଟା ସମୟ ଦେବାକୁ ହେବ। ତେଣୁ ଦେଖନ୍ତୁ, 15 ଦିନ ମଧ୍ୟରେ ଏହିପରି ତିନୋଟି ମଡ୍ୟୁଲ୍ର ଟ୍ରେନିଂ ସାରିବାକୁ ପଡ଼ିବ। ପ୍ରତି 15 ଦିନ ଆସୁଥିବା ଲିଙ୍କକୁ ସିଆର୍ସିସିଙ୍କ ମାଧ୍ୟମରେ ସମସ୍ତ ଶିକ୍ଷକମାନଙ୍କ ପାଖରେ ପହଞ୍ଚାଯିବ। ସିଆର୍ସିସିଙ୍କ ଥ୍ରୋରେ ଏହି ଲିଙ୍କ ଗୁଡ଼ିକ ଆପଣମାନଙ୍କ ପାଖକୁ ଯେଉଁ 15 ଦିନରେ ଆସିବ, ପ୍ରତି 15 ଦିନ ଆପଣଙ୍କ ପାଖରେ ପହଞ୍ଚିବ। ଟ୍ରେନିଂ ସାରିବା ପରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିବ। ମାତ୍ର ଜାନୁଆରୀ ଦ୍ୱିତୀୟ ସପ୍ତାହରେ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ ବା ଆସେସମେଣ୍ଟ ହେବ। ତେଣୁ ଦେଖନ୍ତୁ, କମ୍ପ୍ଲିସନ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ। ଯେତେବେଳେ ଟ୍ରେନିଂ ସାରିବେ, କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିଯିବ। କିନ୍ତୁ ଆମର ଯେଉଁ ଆସେସମେଣ୍ଟ ଯେଉଁଟା ହେବ, ସେଥିରୁ 50%ରୁ ଅଧିକ ନମ୍ବର ରଖିଲେ ହିଁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ଆପଣଙ୍କୁ ମିଳିବ। ଯଦି 50% ଆପଣ ଅଧିକା ରଖିବେ, ଯେଉଁଟା ଜାନୁଆରୀ ସେକେଣ୍ଡ ୱିକ୍ରେ ହେବ, ସେଥିରେ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ ଏବଂ କମ୍ପ୍ଲିଟ୍ କଲେ କେବଳ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ। ତେଣୁ ସେଥିରେ ପାସ୍ କରିବା ନିହାତି ଜରୁରୀ, ଯେଉଁଟା ଆମର ଜାନୁଆରୀ ସେକେଣ୍ଡ ୱିକ୍ରେ ହେବ। ତେଣୁ ଶିକ୍ଷକ ଯେଉଁଠାରେ ଡେପୁଟେସନ୍ ଥିଲେ ମଧ୍ୟ ତାଙ୍କର ୟୁନିକ୍ ID ପରିବର୍ତ୍ତନ ହେବାର ନାହିଁ। ତେଣୁ ରେଜିଷ୍ଟ୍ରେସନ୍ ସମ୍ପର୍କିତ କୌଣସି ସମସ୍ୟା ମଧ୍ୟ ରହିବ ନାହିଁ। ତେବେ ଦେଖନ୍ତୁ, ଅକ୍ଟୋବରରେ ସେଣ୍ଟ୍ରାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଏହି ପ୍ରୋଗ୍ରାମ ଉଦ୍ଘାଟନ ହେବ। ସେଦିନ ଆମେ ପ୍ରଥମେ ତିନୋଟି ମଡ୍ୟୁଲର ଲିଙ୍କ ପାଇବା। ଦେଖନ୍ତୁ, ଅକ୍ଟୋବର 6ରେ ଯେବେ ଆରମ୍ଭ ହେବ, ସେଣ୍ଟ୍ରାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଏହି ପ୍ରୋଗ୍ରାମ ଉଦ୍ଘାଟନ ହେବ ଏବଂ ଆମେମାନେ ତିନିଟା ମଡ୍ୟୁଲର ଲିଙ୍କ ପ୍ରଥମେ ପାଇବା ଏବଂ ତିନିଟା ମଡ୍ୟୁଲ ଲିଙ୍କ ପ୍ରଥମେ ତ ଆମକୁ ସାରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଲିଙ୍କ ଆସିଯିବା ପରେ ସର୍ଚ୍ଚ ବକ୍ସରେ କ୍ଲିକ୍ କଲେ କିମ୍ବା ସବଜେକ୍ଟ ନେମ୍ରେ ଲେଖିଲେ ମଡ୍ୟୁଲ୍ ଆସିଯିବ। ଅନ୍ୟ କିଛି ସମସ୍ୟାର ସମ୍ମୁଖୀନ ହେଲେ ଡିଷ୍ଟ୍ରିକ୍ଟ SandME ଗ୍ରୁପ୍ରେ ସେୟାର କରିବା। ଯଦି ଆପଣ କିଛି ସମସ୍ୟାର ମାନେ ଅସୁବିଧା ଇଏ ହେଉଛନ୍ତି ଆମ ଟ୍ରେନିଂ ନେଲାବେଳେ, ତାପରେ ଆପଣ ଡିଷ୍ଟ୍ରିକ୍ଟ SandME ଗ୍ରୁପ୍କୁ ଆପଣ ବା SandME ଗ୍ରୁପ୍ରେ ଆପଣ ସେୟାର କରିପାରିବେ। ତେବେ ଦେଖନ୍ତୁ, ଆଉ ଯାହା ଲେଖାଯାଇଛି, 12 ନମ୍ବର ପଏଣ୍ଟ ଆପଣ ଦେଖିବାକୁ ପାଉଛନ୍ତି, ହାଇସ୍କୁଲ ଟିଚରକୁ ବର୍ତ୍ତମାନ ଇନକ୍ଲୁଡ଼ କରିବା ନାହିଁ। ହାଇସ୍କୁଲ ଟିଚର ଯେଉଁମାନେ ଅଛନ୍ତି, ସେମାନେ ଏଠି ଇନକ୍ଲୁଡ଼ ହେବେନି। ତେବେ ଦେଖନ୍ତୁ, ସମସ୍ତ ପ୍ରକ୍ରିୟା CRCC, BEO, DPC ଏବଂ ଷ୍ଟେଟ୍ ଲେଭେଲରେ ମନିଟରିଂ ହେବ। ଯାହା ବି ପ୍ରକ୍ରିୟା ହେବ, ସବୁ ମନିଟରିଂ ହେବ ଆମର CRCC, BEO, DPC ଏବଂ ଷ୍ଟେଟ୍ ଲେଭେଲରେ। ଫର୍ମାଟ୍ ବିରେ ପ୍ରତ୍ୟେକ ଦିନ ଇନଫର୍ମେସନ୍ ଦିଆଯିବ। ସିଆର୍ସିସିଙ୍କ ଜରିଆରେ BEO, ଦେନ୍ DPC, ଦେନ୍ ଷ୍ଟେଟ୍କୁ ଇନଫର୍ମେସନ୍ ଦିଆଯିବ। ତେବେ ଦେଖନ୍ତୁ, ଫର୍ମାଟ୍ ବିରେ ଶିକ୍ଷକମାନଙ୍କଠାରୁ ତଥ୍ୟ କଲେକ୍ସନ୍ ହେବା ପରେ ସିଆର୍ସିସି ମାନେ ବ୍ଲକ୍ ଏମ୍ଏସ୍କୁ ସନ୍ଧ୍ୟା ସୁଦ୍ଧା ଦେବେ। ଫର୍ମାଟ୍ ଏ ବିଆର୍ସିସିଙ୍କ ଜରିଆରେ 5/10/2020 ଅପରାହ୍ନ 4ଟା ସୁଦ୍ଧା DPC ଅଫିସରେ ପହଞ୍ଚିବ। There will be a Google tracker for everyday tracking. ଦେଖନ୍ତୁ, ଗୁଗୁଲ୍ ଟ୍ରାକର ଗୋଟେ ରହିବ ପ୍ରତିଦିନ ଟ୍ରାକିଂ କରିବା ପାଇଁ। ବର୍ତ୍ତମାନ Diksha serves as one of the best platform regarding teaching learning process, ଆମେ ସମସ୍ତେ ମାନିବା, both for the student as well the teachers. ଏହାର ବହୁଳ ମାତ୍ରାରେ ବ୍ୟବହାରକୁ ଏନସିଓର କରିପାରିଲେ ଆମ ପିଲାମାନଙ୍କର ଭଲ ଏଜୁକେସନ୍ ସପୋର୍ଟ ଆମ ପିଲାମାନେ ପାଇପାରିବେ। ତ ଦେଖନ୍ତୁ, ଦୀକ୍ଷା ଆପ୍ ସମ୍ବନ୍ଧୀୟ ଯେଉଁ 18ଟି ମଡ଼େଲ ଥିଲା ବା ମଡ୍ୟୁଲ୍ ଥିଲା।
ଥିଲା ଆମେ, ସରି, 18ଟି ଯାହା ଆମର ଆସିଥିଲା, ଆମର କ'ଣ କ'ଣ କଥାକୁ ଧ୍ୟାନ ରଖିବା, ତ ସେଇ ସବୁକୁ ଆମେ ଭଲ ଭାବେ ଦେଖିନେଲେ ଏବଂ ଆପଣମାନେ ଏଇ ଚିଠିରୁ ବୁଝିପାରିଥିବେ ଯେ କ'ଣ କେମିତିକା ଆମର ଟ୍ରେନିଂଟି ହେବ ଏବଂ କେମିତିକା ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ତ ଦେଖନ୍ତୁ, କାଲି ଯେବେ ଟ୍ରେନିଂ ଆରମ୍ଭ ହେବ, ଆମେ ଆପଣଙ୍କ ପାଇଁ ନେଇକି ଆସିବୁ ଯେ କେମିତିକା ଆପଣ ଟ୍ରେନିଂ ସାରିବେ। ତ ସେଥିପାଇଁ ତ ଅପେକ୍ଷା କରନ୍ତୁ। ଭିଡ଼ିଓକୁ ଯେତେ ମାତ୍ରା ପାରୁଛନ୍ତି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ କାଲି ପୁଣି ଆଗାମୀ ଗୋଟେ ନୂଆ ଭିଡ଼ିଓ ସହ, କେମିତି ଆପଣ ଟ୍ରେନିଂ ନେବେ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।